Hello friends, good morning, welcome to my channel. କେମିତି ଅଛନ୍ତି ଆପଣମାନେ? ତ ଆଜି ହେଉଛି ଶୁକ୍ରବାର, ସମସ୍ତେ ଜାଣିଥିବେ ଆଜି ଷଠି ଓଷା। ତ ମୁଁ ସକାଳୁ ଉଠିକି ସବୁ ମାନେ ପୁଅକୁ ସ୍କୁଲ ଛାଡ଼ି ସାରିକି ତାପରେ ମୁଁ ଗାଧେଇକି ପୁରା ରେଡ଼ି ହେଇଗଲି। ତାପରେ ପୂଜା ବି କରିସାରିଲିଣି। ତ ଏବେ ମୁଁ ଠାକୁର ପୂଜା ହେରିକା କରିଦେଇଥିଲି। ଏବେ ମୁଁ ଷଠି ଓଷା ଆଜି ଯେହେତୁ ମୁଁ ସେଥିପାଇଁ ଷଠି ଓଷା ଯେଉଁ ପୂଜା ହେବେ ତ ତାଙ୍କ ପାଇଁ ମୁଁ ସବୁ ରେଡ଼ି କରୁଛି। ତ ଏଠି ଦେଖିପାରୁଥିବେ ମୁଁ ଏଠି ଯେଉଁ ଶିଳପୁଆ ପୂଜା ହୁଏ, ତ ପିଢ଼ା ଉପରେ ଚିତା ହେରିକା ସବୁ ଦେଇଦେଇଛି। ଏବେ ହଳଦୀ କପଡ଼ାରେ ହଳଦୀ ଲଗେଇକି ମୁଁ ଏଟାକୁ ବାନ୍ଧିକି ଏବେ ରଖିଦେଉଛି। ତ ତାପରେ ଏମିତି ସବୁଥିରେ କାକୁଡ଼ି ବି ତା ସାଇଡ଼୍ରେ ଥୁଆ ହୁଏ। ତ କାକୁଡ଼ିରେ ସବୁଥିରେ ଏବେ ଚନ୍ଦନ ସିନ୍ଦୁର ଲଗେଇଦେବି। ତ ଏବେ ମୁଁ କ'ଣ କରୁଛି ନା, ଧଳା କପଡ଼ା ଯେଉଁ ରଖିଥିଲି ତାକୁ ଛୋଟ ଛୋଟ କରି ଖଣ୍ଡ କରିଦେଇଛି। ଯେହେତୁ ହଳଦୀ ବୋହୂ ହେବେ ତ ପୂଜା ହେବେ। ଏଠି କପଡ଼ାରେ ମୁଁ ହଳଦୀ ଲଗେଇକି ଫାଷ୍ଟ ରଖିଦେଉଛି, ତାପରେ ହଳଦୀରେ ହଳଦୀ ବୋହୂ କରିବି। ତ ଦେଖେଇବି ଆପଣମାନଙ୍କୁ କେମିତି କରୁଛି। ତ ହଳଦୀରେ ଅଳ୍ପ ଟିକେ ପାଣି ପକେଇକି ତାକୁ ଗୁଳା ଭଳିଆ କରିକି ସେଥିରେ ମୁଁ ଏବେ ସେ କପଡ଼ାକୁ ବୋହୂ ପରିକା ପୁରା ହଳଦୀକି କରିଦେବି। ତ ଏଇଟା ହଳଦୀ ବୋହୂ, ତ ଏଇଟା ପୂଜା ହେବେ ଆଜି। ତ ମୁଁ ଚାରିଟା କରିଥିଲି। କୁହନ୍ତି କି ମାନେ ବୋହୂ ଯେତେଟା ହେବେ ତ ସେତିକିଟା ବୋହୂ କରାଯାଏ। ତ ମୁଁ ଚାରିଟା କରିଥିଲି। ତ ଏଠି ବି ମୁଁ ଚାରିଟା ବୋହୂ କରିକି ରଖିଦେଲି। ତ ଦେଖାଉଛି ଆପଣମାନଙ୍କୁ କେମିତି ମୁଁ ତିଆରି କରିଛି। ତ ଏଇଟା ବୋଧେ ମୁଁ ଫାର୍ଷ୍ଟ ଟାଇମ୍ କି ସେକେଣ୍ଡ ଟାଇମ୍ କରୁଛି, ମୋର ମନେ ନଥିଲା କେମିତି ହୁଏ। ତ ପଚାରିଲାଠୁ କହିଲେ ଏମିତି ହେବ, ଘରେ କହିଲେ। ତ କରିକି ଏଠି ସବୁ ସାଇଜ୍ରେ ରଖିଦେଉଛି। ତ ଏସବୁ ହେଇକି ରହିଯିବ। ତାପରେ ରୋଷେଇ ମୁଁ ସବୁ କରିସାରିଲା ପରେ ରୋଷେଇ ତାପରେ ପୂଜା କରାଯିବ। ତ ରୋଷେଇ ହେଲା ପରେ ଭୋଗ ଦିଆହେବ। ରୋଷେଇ ହେବ ଭାତ, ଡାଲମା, ଶାଗ ଭଜା ଆଉ ଚକୁଳି କରାଯାଏ। ତ ଏଠି ମୁଁ ପୁରା ରେଡ଼ି କରିଦେଲି, ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛନ୍ତି ଷଠି। ତ ଦେଖିପାରୁଥିବେ ବୋହୂଙ୍କୁ ମଧ୍ୟ। ତ ଏଠି ତାପରେ ଆଜି ଯେହେତୁ ସୋମନାଥଙ୍କ ବ୍ରତ, ତ ବୋଉଙ୍କର ଓଷା, ତ ସେଥିପାଇଁ ମୁଁ ଏଠି ଏବେ ଭେଣ୍ଡି ସଜାଡ଼ିବି। ତ ସେଇଟା ଭୋଗ ହେବ, ଠାକୁର ଘରକୁ ଭୋଗ ହେବା ପାଇଁ ଯିବ। ତ ଏଠି ମୁଁ ଏବେ ଛେନା ପକାଇକି ସେଥିରେ କଦଳୀ, ଗୁଡ଼, ଯାହା ବି ସବୁ ନଡ଼ିଆ ଏସବୁ ପକାଇକି ତାକୁ ଚକୁଡ଼ିକି ରଖିଦେବି। ଭେଣ୍ଡି ମାନେ ପୁରା ସଜାଡ଼ିକି ରଖିଦେବି, ଭାଇନା ଆସିଲେ ପୂଜା କରିବାକୁ ନେଇଯିବେ। ତ ଏବେ ମୁଁ ସବୁ ରେଡ଼ି କରୁଛି ଭେଣ୍ଡି ପାଇଁ। ତ ଭେଣ୍ଡି ଯେଉଁ ହୁଏ ସେଥିରେ 11ଟା କରାଯାଏ। ତ ଫାଷ୍ଟ 10ଟା ତଳେ ରଖିବି, ତା ଉପରେ ଗୋଟେ ରଖିବି, 11ଟା। ତ ଏମିତି କରିକି ମୁଁ ରେଡ଼ି କରିଦେଉଛି ଭୋଗ। ତ ଭାଇନା ଯେତେବେଳେ ଆସିବେ, ପୂଜା ସରିଲା ପରେ ଘରେ ଭୋଗ ଦିଆଯିବ। ତ ଯେଉଁ ଘରେ ଷଠିଙ୍କ ପାଖରେ ଭୋଗ ଦିଆଯିବ, ତାପରେ ମାନେ ସେଠୁ ପୂଜା ହେଇକି ଆସିଲା ପରେ ଘରେ ଭୋଗ କରାଯିବ। ତ ଏଠି ମୁଁ ରେଡ଼ି କରୁଛି, ଦେଖିପାରୁଥିବେ ତଳେ ରଖିଲି 10ଟା, ଉପରେ ଗୋଟେ ରଖିଛି, 11ଟା ଯାଏ। ତ ତା ଉପରେ ଗୋଟେ ଗୋଟେ ସବୁ ଗୋଲମରିଚ ରଖାଯାଏ, ଗୋଟା ଗୋଲମରିଚ, ତ ଦେଖିପାରୁଥିବେ। ତ ମୁଁ ଏପଟେ ରେଡ଼ି କଲା ଭିତରେ ନାନା ସେପଟେ ରୋଷେଇ ମଧ୍ୟ ଆରମ୍ଭ କରିଦେଇଥିଲେ। ତ ଆଜି ହେଉଛି ଭାତ, ଡାଲମା, ଶାଗ ଭଜା ଆଉ ଚକୁଳି ହେଇଛି, ଭୋଗ କରାଯିବ। ମାଛ ହୁଏ, ଷଠି ଘରେ ପୂଜା ହୁଏ ମାଛ, କିନ୍ତୁ ଆମର ଗଣେଶ ବିସର୍ଜନ ହେଇନାହାନ୍ତି, ତ ସେଥିପାଇଁ ଆମର ଆଇଁଷ ଘରେ ହେଇନି। ତ ଏବେ ଭୋଗ ଦିଆଯିବ। ତ ଏଇଟା ଠାକୁର ଘରୁ ଭୋଗ ହେଇକି ଆସି ସାରିଲାଣି। ଏଇଟା ଏକ ପତ୍ର ରହିବ ଟି?
ହଁ, ପତ୍ର ପାଖରେ ଥୋଇଦେ। ଯୋଡ଼େ ସବୁ ନୁହଁ, ଯୋଡ଼େ ନୁହଁ, ଗୋଟେ।
ଗୋଟେ।
ହଁ, କାହିଁକିନା ଇଏ ଗୋଟେ, ସିଏ ଗୋଟେ, ବାରିଆଡ଼େ ଗୋଟେ।
ବାରିଆଡ଼େ ଦିଆହବ। ଚୁନା ଅଛି ବା ଏଥିରେ। ଫୁଲ ସେଠି।
ତ ପଡ଼େନି ଆଉ, ପୁରା ପାଣି ଛଡ଼ା ହବ।
ବଜେ ଆଣିବି ଘଣ୍ଟି।
ଘଣ୍ଟା କିଏ ଦେଖିବ?
ତ ଏଠି ଏବେ ଷଠି ଘରେ ଭୋଗ ହେଇସାରିଲାଣି। ତ ଏବେ ମୁଁ ଭୋଗ ପାଇବି। ତ ଇଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ତ ବାଏ ବାଏ।